ନମସ୍କାର, ମୁଁ ଶ୍ରୀ ବିଭୂତି ଭୂଷଣ ବିଷୋୟୀ, ରଙ୍ଗେଇଲୁଣ୍ଡାସ୍ଥିତ ଆଞ୍ଚଳିକ କୃଷି ସମ୍ପ୍ରସାରଣ ତାଲିମ ପ୍ରତିଷ୍ଠାନରେ ଭାରପ୍ରାପ୍ତ ଅଧ୍ୟକ୍ଷ ରୂପେ କାର୍ଯ୍ୟରତ। ବର୍ତ୍ତମାନ ଆମେ ଆଲୋଚନା କରିବା ପଞ୍ଚଗବ୍ୟ। ପଞ୍ଚଗବ୍ୟ ହେଲା ପାଞ୍ଚଟି ଗୋଜାତ ଦ୍ରବ୍ୟରୁ ପ୍ରସ୍ତୁତ ଏକ ତରଳ ଜୈବିକ ଖାଦ୍ୟ। ଏଥିରେ ଆପଣଙ୍କର ସେଇ ପାଞ୍ଚଟି ଯେଉଁ ଗୋଜାତ ଦ୍ରବ୍ୟ ହେଉଛି, ଗୋଟେ ହେଲା ଗାଈ ଗୋବର, ଗୋମୂତ୍ର, ଗାଈ ଘିଅ, ଗାଈ କ୍ଷୀର ଏବଂ ଗାଈ ଦହି। ଏଇ ପାଞ୍ଚଟି ଦ୍ରବ୍ୟକୁ ଉପଯୋଗ କରି ଆମେ ଏଇ ତରଳ ଜୈବିକ ଖାଦ୍ୟଟି ପ୍ରସ୍ତୁତ କରିପାରିବା। ଏଥିରେ ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଏବଂ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଭଳି ପାଞ୍ଚଟି ମୁଖ୍ୟ ଖାଦ୍ୟ ସାର, ବିଭିନ୍ନ ଅଣୁସାର ଏବଂ indole acetic acid, gibberellic acid ଭଳି ଗ୍ରୋଥ୍ ହରମୋନ୍ ଏଥିରେ ରହୁଛି। ଫଳରେ ଇଏ ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ଉପଯୋଗ ହୋଇପାରିବ। ଏତଦ୍ ବ୍ୟତୀତ ଏଥିରେ lactic acid bacteria, yeast, actinomycetes ଭଳି ଉପକାରୀ ଅଣୁଜୀବ ସବୁ ଅଛନ୍ତି ଏବଂ ଏଥିରେ ବିଭିନ୍ନ ଆମର ବାୟୋ ଫର୍ଟିଲାଇଜର ଯେମିତି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, ଫସ୍ଫୋବ୍ୟାକ୍ଟର ଭଳି ଉପାଦାନ ରହିଥିବାରୁ ଏହା ଗଛ ପାଇଁ ଏକ ଭଲ ଖାଦ୍ୟ ରୂପେ ବ୍ୟବହାର ହୋଇପାରିବ। କେବଳ ଯେ ଏହା ଖାଦ୍ୟ ରୂପେ ଏ ଗଛର କାମରେ ଆସିବନି, ଏହା ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବଢ଼ାଏ ଏବଂ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖେ। ତେବେ ଆମେ ଦେଖିବା ଏଇ ପଞ୍ଚଗବ୍ୟ ପ୍ରସ୍ତୁତ ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ। ଗୋଟିଏ ହେଉଛି ଆମର 50 ଲିଟର ପ୍ଲାଷ୍ଟିକ୍ ଡ୍ରମ୍, ଦ୍ୱିତୀୟଟି ହେଲା ଆମର ଗୋବର 7 କେଜି। ଆଉ ଯାହା ବି ଆପଣ ମୁଁ କହୁଛି ଗୋଜାତ ଦ୍ରବ୍ୟ ଗାଈର, ଯଦି ଆପଣଙ୍କର ହାଇବ୍ରିଡ଼ ଗାଈ ଅଛି ବା ମିକ୍ସ ବ୍ରିଡ଼ ଅଛି ତାହେଲେ ଭଲ, କିନ୍ତୁ ଦେଶୀ ଗାଈ ଯଦି ଅଛି ତାହେଲେ ସବୁଠୁ ଭଲ ସେଇଟା। କାହିଁକିନା ଦେଶୀ ଗାଈର ତା'ର ଅଣୁଜୀବ ଏସବୁ ବ୍ୟାକ୍ଟେରିଆ ଏସବୁ ଭଲ ରୁହେ, ଯେଉଁଟାକି ଆମ ଫସଲ ପାଇଁ ଦରକାରୀ ଜିନିଷ। ତ ଗୋଟେ ହେଲା ଆମର 50 ଲିଟର ପ୍ଲାଷ୍ଟିକ୍ ଡ୍ରମ୍, ଦ୍ୱିତୀୟଟି ହେଲା ଗୋବର 7 କେଜି, ଗୋମୂତ୍ର 3 କେଜି, ଗୁଆ ଘିଅ 1 କିଲୋ ଗୁଆ ଘିଅ, ଆମ ଗାଈ କ୍ଷୀର 2 ଲିଟର, ଦହି 2 ଲିଟର, ଆଖୁ ରସ 3 ଲିଟର, ନଡ଼ିଆ ପାଣି ବା ପଇଡ଼ ପାଣି 3 ଲିଟର, ଇଷ୍ଟ 100 ଗ୍ରାମ ଏବଂ 12ଟି ପାଚିଲା କଦଳୀ। ତେବେ ଆମେ ବର୍ତ୍ତମାନ ଦେଖିବା ଏହାକୁ କେମିତି ପ୍ରସ୍ତୁତ କରିବା। ପ୍ରଥମେ 7 କେଜି ଗାଈ ଗୋବର ସହିତ 1 କେଜି ଗାଈ ଘିଅକୁ ଭଲ ଭାବେ ମିଶାଇ ଦେବା ଏବଂ ଏହାକୁ 2 ଦିନ ପର୍ଯ୍ୟନ୍ତ ସେଇଭଳି ଛାଡ଼ିଦେବା। ତାପରେ ତୃତୀୟ ଦିନ ଏଥିରେ 3 ଲିଟର ଗୋମୂତ୍ର ଏବଂ 10 ଲିଟର ପାଣି ଏଥିରେ ଭଲ ଭାବେ ମିଶାଇ ଦେବା। ତାପରେ ଏହାକୁ ଆମେ 7 ଦିନ ସେମିତି ଛାଡ଼ିଦେବା। କିନ୍ତୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ଗୋଟିଏ କାଠ ବାଡ଼ି ଦ୍ୱାରା ଏହାକୁ ଭଲ ଭାବେ ମିଶାଉଥିବା। ଏଗେନ୍ 7 ଦିନ ପରେ ଆମେ ଏଥିରେ 2 ଲିଟର ଗାଈ କ୍ଷୀର, 2 ଲିଟର ଆମର ଗାଈ ଦହି, 3 ଲିଟର ପଇଡ଼ ପାଣି ବା ନଡ଼ିଆ ପାଣି, 3 ଲିଟର ଆଖୁ ରସ, 100 ଗ୍ରାମ ଇଷ୍ଟ ଏବଂ 12ଟି ପାଚିଲା କଦଳୀ ଭଲ ଭାବେ ମିଶାଇ ଦେବା। ଯେଉଁ ଅଞ୍ଚଳରେ ଆଖୁ ରସ ଉପଲବ୍ଧ ହେଉନାହିଁ ସେଇ ଅଞ୍ଚଳରୁ 3 ଲିଟର ଆଖୁ ରସ ବଦଳରେ 3 କେଜି ଗୁଡ଼ ବ୍ୟବହାର କରିପାରିବା। ତେବେ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ 2 ଥର ଘାଣ୍ଟିବା। ଏମିତି ୟାକୁ 2 ସପ୍ତାହ ରଖିବା। ତ 2 ସପ୍ତାହ ପରେ ଏଇ ଟୋଟାଲ ଏଇ ସଲ୍ୟୁସନ୍କୁ ଆମେ ଗୋଟେ କପଡ଼ା ଦ୍ୱାରା ଛାଣି ୟାକୁ ଆମେ ପ୍ଲାଷ୍ଟିକ୍ ବୋତଲରେ ସାଇତିକି ରଖିପାରିବା। ଏଇଭଳି ଭାବେ ଆମେ ପଞ୍ଚଗବ୍ୟ ପ୍ରସ୍ତୁତ କରିପାରିବା। ୟାର ବ୍ୟବହାର କେମିତି ଆମେ କରିବା, ବ୍ୟବହାର ପ୍ରଣାଳୀ ୟାକୁ ଆମେ 3ଟି ଉପାୟରେ ବ୍ୟବହାର କରିପାରିବା। ଗୋଟିଏ ହେଲା ଫୋଲିଆର ସ୍ପ୍ରେ, ସ୍ପ୍ରେ ହିସାବରେ ବ୍ୟବହାର କରିପାରିବା, ମାନେ 3%, ମାନେ ଆପଣଙ୍କର ଧରି ନିଅନ୍ତୁ 100 ଲିଟର ପାଣିରେ 3 ଲିଟର ଏଇ ପଞ୍ଚଗବ୍ୟ ବ୍ୟବହାର କରି ଆପଣଙ୍କର ପତ୍ରରେ ସ୍ପ୍ରେ କରିପାରିବେ। ଦ୍ୱିତୀୟଟି ହେଲା ଆପଣଙ୍କର ମାଟିରେ ଆପଣ ସେଟାକୁ ପ୍ରୟୋଗ କରିପାରିବେ। 50 ଲିଟର ପଞ୍ଚଗବ୍ୟକୁ ଗୋଟିଏ ଏକର ପିଛା ଆପଣ ପ୍ରୟୋଗ କରିପାରିବେ।
ତୃତୀୟଟି ହେଲା ଆମର ୟାକୁ ବିହନ ବିଶୋଧନ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ ସ୍ପ୍ରେ କରିବେ, ଆପଣ 3ଟି ପର୍ଯ୍ୟାୟରେ ବା 5ଟି ପର୍ଯ୍ୟାୟରେ ଯଦି ସ୍ପ୍ରେ କରିପାରିବେ, ତାହେଲେ ସେ ଫସଲ ପାଇଁ ଲାଭଦାୟକ ହେବ। ଗୋଟିଏ ଆମର ଫ୍ଲାୱାରିଂ ଆସିବା ପୂର୍ବରୁ ଥରେ କିମ୍ବା ଦୁଇଥର ସ୍ପ୍ରେ କରିବା, 15 ଦିନ ଅନ୍ତରାଳରେ ଦୁଇଥର ସ୍ପ୍ରେ କରିବା। ଫ୍ଲାୱାରିଂ ଏବଂ ଫୁଡ୍ ଗ୍ରେନ୍ ଯେତେବେଳେ ଷ୍ଟାର୍ଟ ହେଉଛି, ଫୁଡ୍ ଗ୍ରେନ୍ ଷ୍ଟାର୍ଟ ହେଉଛି, ସେତେବେଳେ ବି ଆମେ ଦୁଇଥର, ଥରେ କିମ୍ବା ଦୁଇଥର ସ୍ପ୍ରେ କରିପାରିବା। ଯେତେବେଳେ ଫ୍ରୁଟ୍ ଡେଭଲପମେଣ୍ଟ ଷ୍ଟେଜ୍, ସେତେବେଳେ ବି ଆମେ ଥରେ ସ୍ପ୍ରେ କରିପାରିବା। ଏମିତି ଆମେ ସ୍ପ୍ରେ କରିବା ଦ୍ୱାରା କିମ୍ବା ମାଟିରେ ପ୍ରୟୋଗ କରିବା ଦ୍ୱାରା ଫସଲର ଅମଳ ତ ବୃଦ୍ଧି ପାଏ, ତତ୍ସଙ୍ଗେ ସଙ୍ଗେ ମାଟିର ମୃତ୍ତିକାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ ଏବଂ ଗଛର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ। এই ପଞ୍ଚଗବ୍ୟକୁ ଆପଣ ପ୍ରସ୍ତୁତ କରିବା ପାଇଁ ଆପଣ ଦେଖିବେ ଆପଣଙ୍କୁ 21ରୁ 23 ଦିନ ଆପଣଙ୍କୁ ସମୟ ଲାଗୁଛି। ସେଥିଲାଗି ଗବେଷଣା ଦେଖାଯାଇଛି କି ଯଦି ୟାକୁ ଆପଣ 21ରୁ 28 ଦିନ ଭିତରେ ଆପଣ ବ୍ୟବହାର କରିବେ, ତାହେଲେ ସେଥିରେ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ବ୍ୟବହାର ହୋଇପାରିବ।